ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ନିକଟ ହାଟପଦା ସାହିରେ ଗୁଣିଗାରେଡ଼ିକୁ ନେଇ ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରାଯାଇଛି। ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଥିବାବେଳେ ଘଟଣାରେ 28 ଜଣଙ୍କୁ ଗିରଫ କରାଯାଇଥିବା ରାୟଗଡ଼ା ଏସପି ସୂଚନା ଦେଇଛନ୍ତି। ଗତକାଲି ଭୈରବ ସାହୁଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା ନେଇ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ପଦ୍ମପୁର ଥାନା ଅଧିକାରୀ ଧରଣୀଧରଙ୍କୁ ମଧ୍ୟ ଆକ୍ରମଣ କରିବା ସହ ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ସେମାନଙ୍କୁ ଖୋଜୁଛି ପୋଲିସ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପଦ୍ମପୁର ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଘଟଣାସ୍ଥଳରୁ ରକ୍ତ ନମୁନା, ଠେଙ୍ଗା ଓ ଟାଙ୍ଗିଆ ଜବତ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଚାଲିଛି ତଦନ୍ତ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଗୁଣପୁର ରିପୋର୍ଟର ଜନାର୍ଦ୍ଦନ ମହାପାତ୍ର।
ଅନ୍ଧବିଶ୍ୱାସର କୁପରିଣତି, ଗୋଟେ ହୃଦୟ ବିଦାରକ ଘଟଣା ଘଟିଛି ପଦ୍ମପୁର ଥାନା ଅନ୍ତର୍ଗତ ହାଟପଦା ସାହିରେ। ତ ଜଣେ ବ୍ୟକ୍ତିଙ୍କୁ ଶତାଧିକ ଲୋକ ବିଳମ୍ବିତ ରାତିରେ ଆକ୍ରମଣ କରିବା, ଗୁଣି ଗାରେଡ଼ି ସନ୍ଦେହ କରି ଏଭଳି ଆକ୍ରମଣ କରିବା ଘଟଣାରେ ଆଜି ପୋଲିସ ମଧ୍ୟ ସେଟାକୁ ଯାଇଛି। ସେଠାରେ ମଧ୍ୟ ମାଡ଼ ଖାଇ ମଧ୍ୟ ପୋଲିସ ଫେରିଛି। ଆଇଆଇସିଙ୍କ ମୁଣ୍ଡରେ ମଧ୍ୟ ଶକ୍ତ ଆଘାତ ଲାଗିଛି। ଆଉ ଯିଏ ଗୁଣିଗାରେଡ଼ି ସନ୍ଦେହ କରୁଥିଲେ, ଯେଉଁ ବ୍ୟକ୍ତିକୁ ସେମାନେ ଯେଉଁ ଶତାଧିକ ଲୋକ ରଖିଥିଲେ, ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ ହୋଇଛି। ତ ସେଇ ଘଟଣାରେ ଆଜି ପଦ୍ମପୁର ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ଝିଅ। ତ ବର୍ତ୍ତମାନ କ'ଣ କହୁଛନ୍ତି ପଚାରିବା।
ମୋ ବାପା ଗୁଣିଗାରେଡ଼ି ବିଷୟରେ ସବୁ ଯୋଉ ସନ୍ଦେହ କରି ଏମିତି କରିଛନ୍ତି, ତାଙ୍କେ ପ୍ରୁଫ୍ ଥାଇକି ଯଦି ମୋ ବାପାଙ୍କୁ ଯଦି କ'ଣ ମାରିଥାନ୍ତେ, ପିଟିଥାନ୍ତେ, ମାନେ ସେଇଟା କିଛି ହେଇନଥାନ୍ତା। ତାଙ୍କେ ଆଇନ ବିରୁଦ୍ଧ କାମ କରିଛନ୍ତି ସାର୍। ବିନା ପ୍ରମାଣରେ ତାଙ୍କେ ମୋ ବାପାକୁ ଗୁରୁତର ଭାବେ ସାହି ସାହି ବୁଲେଇକି ଦେହରୁ ବସ୍ତ୍ର କାଢ଼ିକି ତାଙ୍କର ମୁଣ୍ଡ, ଦେହ, ଗୋଡ଼, ହାତ କୋଉଠି କିଛି ରଖିନାହାନ୍ତି, ସବୁ ହାଣି ଦେଇଛନ୍ତି। ଟାଙ୍ଗିଆ, କାଠ, ଯାହାକୁ ଯୋଉଟା ଦିଶିଲା ସେଇଟା ସେମିତିରେ ହାଣି ଦେଇଛନ୍ତି।
କେତେ ଜଣ?
ପ୍ରାୟ 100-200 ଟଙ୍କା, 100-200 ଲୋକ ହେବେ।
ଆଚ୍ଛା, ଇଏ ପରେ ଯେତେବେଳେ ଘଟଣା ଇନସିଡେଣ୍ଟ ଘଟିଲା, ତ ଆପଣମାନେ ଆସିଲେ କି ଥାନାର ଦ୍ୱାରସ୍ଥ ହେଇଥିଲେ?
ହଁ ସାର୍, ଯେତେବେଳେ ଏମିତି ହେଲା ଆମେ ସବୁ ଆସିଥିଲୁ। ଆମେ ଆସିଥିଲୁ। ତାପରେ ମାନେ ଫାଷ୍ଟ ଆମେ ଫୋନ୍ କରିଥିଲୁ। ମୋ ହଜବେଣ୍ଡ ଆସି ଫୋନ୍ କଲେ। ଫୋନ୍ କଲାକୁ ସାର୍, ଆଇସି ସାର୍ ସବୁ ଯାଇଥିଲେ। ତାଙ୍କେ ଯାଇକି ମଧ୍ୟ ତାଙ୍କେ ମଧ୍ୟ ଶିକାର ହେଇଥିଲେ। ମାନେ ସବୁ ମାନେ ସେ ସାହିର ସବୁ ଯେତିକି 100-200 ଲୋକ, ତାଙ୍କେ ଆମର ଘର ମାନେ ଘରୁ ତ ଆମର ଆକ୍ରମଣ କଲେ, ଶେଷରେ ସାର୍ଙ୍କୁ ମଧ୍ୟ ବାଡ଼ପିଟା କଲେ। ତାଙ୍କୁ ମଧ୍ୟ ଆଇସି ସାର୍ଙ୍କୁ ମଧ୍ୟ ବାଡ଼ପିଟା କଲେ। ତାଙ୍କର ମୁଣ୍ଡ ବହୁତ ଆଘାତ କରିଦେଲେ। ତାପରେ ତାଙ୍କେ ମୁଣ୍ଡ ମାଡ଼ ହେଲା ବୋଲିକି ତାଙ୍କେ ମେଡ଼ିକାଲ ଆସିଲେ। ତାଙ୍କେ ମେଡ଼ିକାଲ ଯିବେ, ତାଙ୍କେ ସବୁ ଷ୍ଟାଫ୍ ତାଙ୍କେ ପଳେଇ ଆସିଲେ। ତାଙ୍କେ ପଳେଇ ଆସିଲା ପରେ ତାପରେ ହଟ୍ଟା କରୁଥିଲେ, ଚୁପ୍ ହେଇଯାଇଥିଲା। ଗୋଟେ 5-10 ମିନିଟ୍ ପାଇଁ ଚୁପ୍ ହେଇଯାଇଥିଲେ। ତାପରେ ପୁଣି ସାର୍ ଯେତେବେଳେ ମେଡ଼ିକାଲକୁ ପଳେଇ ଆସିଲେ, ତାଙ୍କର ମୁଣ୍ଡ ଟ୍ରିଟମେଣ୍ଟ କରିବା ପାଇଁ ମେଡ଼ିକାଲକୁ ତାଙ୍କେ ଆସିଲା ପରେ ଆଉ ପୁଣି ଆମର ଘରେ ପଶିକି ଏମିତି ସବୁ କଲେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆପଣଙ୍କ ଆଖି ସାମ୍ନାରେ ଯେତେବେଳେ ଏଭଳି ଜଘନ୍ୟ କାଣ୍ଡ କରୁଛନ୍ତି ଗୁଣି ଗାରେଡ଼ି ସନ୍ଦେହ କରିକି, ତ ଏ ଉପରେ କ'ଣ କହିବେ ଆପଣ? କ'ଣ ଚାହୁଁଛନ୍ତି?
ମାନେ ଏମିତି ସବୁ କରୁଛନ୍ତି, ସମସ୍ତ ଶାସ୍ତି ଦେବାର କଥା, ତାଙ୍କୁ ଫାଶୀ ବି ମିଳିବ। ଆମର ଘର ଯେମିତି ଭାଙ୍ଗିଛନ୍ତି, ତାଙ୍କର ଘର ମଧ୍ୟ ସେମିତି ଜେସିବି ଲଗେଇ ଭାଙ୍ଗିବାକୁ ପଡ଼ିବ। ଆମର ଘର ଦ୍ୱାର କିଛି ନାହିଁ। ମୋର ଭାଇ ଦିଟା ଅନାଥ। ମୋର ବାପା କଷ୍ଟ ପଡ଼ିକି ଆଣିଲେ ଆମେ ଖାଉଥିଲୁ।
ଆଚ୍ଛା, ବର୍ତ୍ତମାନ ଏବେ ଯୋଉ ଏ ଘଟଣା ପରେ ଆପଣଙ୍କ ପରିବାର ସୁରକ୍ଷିତ କି? ସେ ଅଭିଯୋଗ
ଏବେ ମଧ୍ୟ ସୁରକ୍ଷିତ ନାହିଁ। ସମସ୍ତଙ୍କୁ ଆଣିକି ହାଜତରେ ଏବେ ଅଛନ୍ତି, 25 ଲୋକ ଅଛନ୍ତି, ହେଲେ ମଧ୍ୟ ତାଙ୍କର ଫୁଟାଣି ଯାଉନି। ତାଙ୍କେ କହୁଛନ୍ତି, ଧମକ ମଧ୍ୟ ଦଉଛନ୍ତି, ମୋ ଭାଇ ଦିଟାକୁ ଜୀବନରେ ମାରିଦେବେ। ମୋ ବାପାକୁ ଯେମିତି ମାରିଛନ୍ତି, ମୋ ଭାଇ ଦିଟାକୁ ମଧ୍ୟ ସେମିତି ଜୀବନରେ ମାରିଦେବେ।
ଦେଖୁଥିଲେ ଯେ ଜଣେ କିଭଳି ରହିଛନ୍ତି, ଯିଏ ଅଭିଯୋଗ କରୁଛନ୍ତି ତାଙ୍କ ବାପାକୁ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଛି ପଦ୍ମପୁରର ହାଟପଦା ସାହିରେ। ସେଭଳି ଜଘନ୍ୟ କାଣ୍ଡ ଘଟିବା ପରେ ବର୍ତ୍ତମାନ ପୋଲିସ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ପୋଲିସ ମଧ୍ୟ ମାଡ଼ ଖାଇ ଫେରିଛି। ବର୍ତ୍ତମାନ ଦୁଇଟି ଏଫଆଇଆର କରିଛନ୍ତି ପୋଲିସ। ଗୋଟିଏ ପୋଲିସ ପକ୍ଷରୁ ଏଫଆଇଆର ହୋଇଛି, ଅନ୍ୟପଟେ ଯିଏକି ଗୁଣିଗାରେଡ଼ି ସନ୍ଦେହରେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଆକ୍ରମଣ କରିକି ହତ୍ୟା କରିଛନ୍ତି, ସେଇ ଅଭିଯୋଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ 28 ଜଣଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ଏନେଇ ସୂଚନା ଦେଇଛନ୍ତି ରାୟଗଡ଼ା ଏସପି। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।